ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଏଠାରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ଉପନିର୍ବାଚନ ଜିତିବା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ପୂର୍ବରୁ ବହୁବାର ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ଘାସିରାମଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିଛି। ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ଏଆଇସିସିକୁ ଧନ୍ୟବାଦ ଜଣାଇଛନ୍ତି ଘାସିରାମ। ଚଳିତ ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବା ପରେ ଘାସିରାମ କହିଛନ୍ତି, ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ। କଂଗ୍ରେସ ଜିତିବା ପାଇଁ ସବୁ ପ୍ରୟାସ କରିବ। ସବୁବେଳେ ସେ ଲୋକଙ୍କ ସହିତ ଛିଡ଼ା ହୋଇଥିବାରୁ ନୂଆପଡ଼ାବାସୀ ଏଥର ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସେ ଆଶା କରିଛନ୍ତି। ଆଦିବାସୀଙ୍କ ଚେହେରା ହୋଇଥିବା ଘାସିରାମ ପୂର୍ବରୁ ସ୍ୱାଧୀନ ଭାବରେ ବହୁବାର ନିର୍ବାଚନ ଲଢ଼ି ଶାସକ ଦଳକୁ କଡ଼ା ଟକ୍କର ଦେଇଥିବା ସତ୍ତ୍ୱେ ନିର୍ବାଚନ ହାରିଯାଇଥିଲେ। ଲୋକଙ୍କ ସେବା ପାଇଁ ସେ ସ୍ୱାଧୀନ ଭାବରେ 2014ରେ ନିର୍ବାଚନ ଲଢ଼ି 39,000 ଭୋଟ ପାଇଥିବା ବେଳେ 2019ରେ 45,000 ପାଖାପାଖି ଭୋଟ ପାଇବା ସହିତ 2024ରେ 50,000 ଭୋଟ ପାଇଥିଲେ। ଏଥର ଉପନିର୍ବାଚନରେ ତାଙ୍କ ପ୍ରତି 100% ମତ ରହିବ ବୋଲି ସେ କହିଛନ୍ତି।
ଏଆଇସିସି ଏବଂ ପିସିସି ଦ୍ୱାରା ଏବଂ ଡିସିସି ଦ୍ୱାରା ତିନି ସମନ୍ୱୟରେ ଗୋଟେ କଂକ୍ରିଟ୍ ମାନେ ରଣନୀତି ତିଆରି ହେଇସାରିଛି। और ତାର ଗୋଟେ ଲଗ୍ନ ନମୁନା, ଛୋଟ ନମୁନା ହେଉଛି, ପ୍ରଥମେ ଆମେ ବୁଥ୍ କମିଟି ଗୁଡ଼ାକ ଇଲେକ୍ସନ୍ ବୋର୍ଡ଼ 2 ଦିନ ପୂର୍ବରୁ ଆମେ ଗଠନ କରୁ। କିନ୍ତୁ ପ୍ରଥମେ ଆମେ ବୁଥ୍ କମିଟି ଆମେ ଅଲରେଡ଼ି ଗଠନ ଅଲରେଡ଼ି ହେଇସାରିଛି। ଆଉ ସେଇଠି କମିଟି ମାନେ ପ୍ରତ୍ୟେକ ଜିପିରେ କମିଟି, ପ୍ରତ୍ୟେକରେ ବୁଥ୍ କମିଟି, ବିଏଲ୍ଏ ସବୁ ଗଠନ ହେଇସାରିଛି। ଆମର ଟୋଟାଲ୍ ଫୋକସ୍ ବର୍ତ୍ତମାନ ବୁଥ୍କେ ଯାଉଛି। ତେଣୁକରି ଆମେ ଅଲରେଡ଼ି ଆମର ରଣନୀତି ସମରସଜ୍ଜା ତିଆରି କରିସାରିଛୁ। କେଉଁଠି କିଏ ରହିବେ, କ'ଣ କରାଯିବ, ତାର ବ୍ୟବସ୍ଥା ହେଇସାରିଛି। ବାକିକା ରଣନୀତି ଆମେ ପରବର୍ତ୍ତୀ ସମୟରେ ଆମର ଏଆଇସିସି ଆଦେଶ ଏବଂ ପିସି ଆଦେଶ କ୍ରମେ ତାକୁ ଆପଣଙ୍କୁ ଜଣାଇବୁ।
ରାଜ୍ୟରେ ଶାସନ କରୁଥିବା ବିଜେପି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛି କଂଗ୍ରେସ। ଏହା ସହିତ ବିଜେଡିର ପୂର୍ବ ନେତାମାନେ ମଧ୍ୟ ନୂଆପଡ଼ା ପାଇଁ କିଛି ବି କରିନଥିବା ଘାସିରାମ କହିଛନ୍ତି। ସେପଟେ ବିଜେପି କହିଛି, କଂଗ୍ରେସ ପାଖରେ ପ୍ରାର୍ଥୀର ଅଭାବ ଥିଲା। ଯିଏ ତାଙ୍କୁ ବିରୋଧ କରି ଛାଡ଼ିକି ଯାଇଥିଲେ, ତାଙ୍କୁ ପୁଣି ଆଣି ପ୍ରାର୍ଥୀ କରାଯାଇଛି।
କଂଗ୍ରେସର ପ୍ରାର୍ଥୀର ଅଭାବ ଥିଲା। କଂଗ୍ରେସ ଯିଏ ତାଙ୍କ ବିରୋଧ କରିକି ପାର୍ଟି ଛାଡ଼ିକି ଯାଇଥିଲେ, ତାଙ୍କୁ ଡାକି ଆଣିକି ପ୍ରାର୍ଥୀ କରିଛି। ବିଜେଡ଼ିର ପ୍ରାର୍ଥୀ ଅବଶ୍ୟ ରାଜୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁଅ ସ୍ୱାଭାବିକ ଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀର ଘୋଷଣା ହେଇନି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ ଏବଂ ଯେଉଁଦିନ ବି ପାର୍ଲାମେଣ୍ଟାରୀ ବୋର୍ଡ଼ ବସିବ ଆସନ୍ତା 13 ତାରିଖ ଭିତରେ, ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ପ୍ରାର୍ଥୀର ଘୋଷଣା ହେଇଯିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ନ ହେବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଗାଁ ଗାଁରେ, ବୁଥ୍ ବୁଥରେ ଯାଇକି କାମ କରୁଛନ୍ତି ଏବଂ ପ୍ରାର୍ଥୀ ଖାଲି ନାଁ ରହେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲା ଭାରତୀୟ ଜନତା ପାର୍ଟିର ସିମ୍ବଲ, ଭାରତୀୟ ଜନତା ପାର୍ଟିର ଯେଉଁ ଲୋଟସ୍ ସିମ୍ବଲ ଅଛି, ପଦ୍ମଫୁଲ ଅଛି, ସେଇଟା ହିଁ ପ୍ରାର୍ଥୀ। ନାଁଟା ଖାଲି ଔପଚାରିକତା ଏବଂ ନାଁ ଆପଣଙ୍କୁ କିଛି ଦିନ ଭିତରେ ଜଣାପଡ଼ିଯିବ।
ବିଜେପି ପ୍ରାର୍ଥୀ ଘୋଷଣା କରିନି, ହେଲେ ଦଳ ଏଠାରେ ବିଜୟ ଆଶା ବହୁତ ରହିଛି। ପ୍ରାର୍ଥୀ ଘୋଷଣା ନ ହେବା ସତ୍ତ୍ୱେ ଦଳର କର୍ମକର୍ତ୍ତାମାନେ ତୃଣମୂଳ ସ୍ତରରେ ଯାଇ କାର୍ଯ୍ୟ କରୁଛନ୍ତି। ନାମ ଘୋଷଣା କେବଳ ଔପଚାରିକତା। କିଛିଦିନ ଦଳ ନାମ ଘୋଷଣା କରିବ ଆଉ ଉପନିର୍ବାଚନ ଜିତିବ। ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।